ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଶିଷ୍ଟ ଜନନାୟକ ପଦ୍ମଭୂଷଣ ସ୍ୱର୍ଗତ ଡକ୍ଟର ରାଧାନାଥ ରଥଙ୍କର ଶ୍ରାଦ୍ଧ ଦିବସ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟାଙ୍ଗୀ ବୃଦ୍ଧାଶ୍ରମରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ଅନ୍ତେବାସୀ ମାମାନଙ୍କୁ ଫଳ ବଣ୍ଟନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ବରିଷ୍ଠ ଶିକ୍ଷକ ନେତା ସନ୍ତୋଷ ଚନ୍ଦ୍ର କର, ସମିତି ସଭ୍ୟା ଭାବି ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଏଥିରେ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ, ପ୍ରବକ୍ତା ସରୋଜ କୁମାର ପାଇକ ରାୟ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, ସାମ୍ବାଦିକ ରଜନୀକାନ୍ତ ମିଶ୍ର, ଜୟନ୍ତ ସୁବୁଦ୍ଧି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ସମାରୋହ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଶିକ୍ଷା ବ୍ୟବସ୍ଥାର ଅନନ୍ୟ ଅଗ୍ରଗଣ୍ୟ ଶିକ୍ଷାନୁଷ୍ଠାନ ଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋମଳମତୀ ଶିଶୁମାନଙ୍କର ନିଷ୍ପାପ ହୃଦୟର ଅକୁହା କଥାକୁ ବୁଝି ବୁଝାଇ ପାରୁଥିବା ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଗୁରୁଜୀ ଗୁରୁମାଙ୍କ ସେବା ଶିକ୍ଷାଦାନ ଅତୁଳନୀୟ। ମଣିଷ ତିଆରି କାରଖାନା ଭିତ୍ତିଭୂମିର ସଫଳ ରୂପାୟନ ଆଣିଦେଇ ପାରିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଳି। ଶାନ୍ତ କାନ୍ତ କମନୀୟ ପରିବେଶରେ ଗଢ଼ି ଉଠିଥିବା ଏହି ଶିଶୁ ମନ୍ଦିରର ରଜତ ଜୟନ୍ତୀ ସମାରୋହରେ ବିଦ୍ୟାମନ୍ଦିର ପରିଚାଳନା ପରିଷଦର ସମ୍ପାଦକ ସୁଶାନ୍ତ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟ ଜାନକୀ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଶ୍ୱମ୍ବର ନାଥ ପାଣି, ବରିଷ୍ଠ ସାମ୍ବାଦିକ ପ୍ରମୋଦ ମଲ୍ଲିକ, ସଭାପତି ବନମାଳୀ ସେନାପତି, ମୁଖ୍ୟ ବକ୍ତା ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର ଯୋଗଦେଇ ଅନୁଷ୍ଠାନର ପୂର୍ବତନ କର୍ମକର୍ତ୍ତା, ବହୁ ପ୍ରତିଭାଧାରୀ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମାଜରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଆଳିର ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଗନ୍ତୁକ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବହୁଦିନର ସ୍ୱପ୍ନ ଆଜି ପୂରଣ ହେଲା। ଏଥିପାଇଁ ସାରା ଅଞ୍ଚଳରେ ଖୁସିର ମାହୋଲ। କିଏ ବାଣ ଫୁଟାଇ ଉତ୍ସବ ପାଳନ କରୁଛନ୍ତି ତ ଆଉ କିଏ ପରସ୍ପରକୁ ମିଠା ଖୁଆଇ ଆଲିଙ୍ଗନ କରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଥିଲା। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ନୂତନ ଭାବେ ଆଜି 34ଟି ଏନ୍ଏସି ଘୋଷଣା କରିଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀକୁ ଏନ୍ଏସିର ମାନ୍ୟତା ପ୍ରଦାନ କରିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଖୁସି ଜାହିର କରିଛନ୍ତି।
ଆଜ୍ଞା, ଆଜି ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଘୋଷଣା କରାଯାଇଛି, କ'ଣ କହିବେ, କ'ଣ ପ୍ରତିକ୍ରିୟା?
ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଛି। ମୋର ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ ଆଜି ଏନ୍ଏସିର ମାନ୍ୟତା ମିଳିଛି। ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ହସ ଫୁଟେଇଛନ୍ତି ଟାଙ୍ଗୀ ଗ୍ରାମ ପଞ୍ଚାୟତରେ, ଦୀର୍ଘ ଦିନର ଦାବି ଆମର ପୂରଣ ହୋଇଛି। ମୋର ଟାଙ୍ଗୀ ଗ୍ରାମ ପଞ୍ଚାୟତ ବାସୀମାନେ ଏବଂ ମୋର ବିଜୁ ଜନତା ଦଳର ସମସ୍ତ ଭାଇ ଭଉଣୀମାନେ ଆଜି ଖୁସି ମନାଉଛନ୍ତି।
ଏହି ଅବସରରେ ଟାଙ୍ଗୀ ଗ୍ରାମ ପଞ୍ଚାୟତ ବିଜେଡି ପକ୍ଷରୁ ସରପଞ୍ଚ କିଶୋର କୁମାର ବେହେରାଙ୍କ ନେତୃତ୍ୱରେ ଟାଙ୍ଗୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମହାପାତ୍ର, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବିଜୟ ମହାପାତ୍ର, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ବ୍ଲକ ବିଜେଡି ଯୁବ ସଭାପତି ଚିନ୍ମୟ କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଧନ୍ୟବାଦ ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 ଶନିବାର ଦିନ ସ୍ଥାନୀୟ ରାଜା ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ନବରଙ୍ଗପୁର ଖେଳପଡ଼ିଆ ପରିସରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହ ଆୟୋଜନ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାଗଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ବରେଣ୍ୟ ଅତିଥି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ବିଶିଷ୍ଟ ଅତିଥି ଉଠା ଜଳସେଚନ ନିଗମର ଉପଦେଷ୍ଟା ଶ୍ରୀ ପ୍ରମୋଦ କୁମାର ପାଢ଼ୀ, ଯୋଗଦେଇ ନିଜର କାର୍ଯ୍ୟନିଷ୍ଠା ଓ ଦକ୍ଷତା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପୁରସ୍କୃତ ହୋଇଥିବା ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ନନ୍ଦାହାଣ୍ଡି ଏବଂ କୋଷାଗୁମୁଡ଼ା ଉପନଗରପାଳ ଉମରକୋଟ ଶ୍ରୀଯୁକ୍ତ ସୁଧାଂଶୁ ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ ଏବଂ ଡକ୍ଟର ରେଶମଲାଲ ନାୟକ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଟ୍ଟନାୟକ, ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ପ୍ରଭାତ ପଟ୍ଟନାୟକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୃତି ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାସ୍ତରୀୟ ଶୈକ୍ଷିକ ପୁରସ୍କାର ପାଇଁ 84 ଜଣ, ବ୍ଲକସ୍ତରୀୟ 1018 ଜଣ, ନେତୃତ୍ୱ ପୁରସ୍କାର 423 ଜଣ, ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ ପୁରସ୍କାର 30 ଗୋଟି, ପ୍ରାଥମିକ ସ୍ତରରେ 27ଟି, ଗ୍ରାମ ପଞ୍ଚାୟତ ପୁରସ୍କାର 8ଟି, ଆଲୁମିନି ପୁରସ୍କାର 10ଟି, ବିଦ୍ୟାଳୟ ପରିଚାଳନା କମିଟି ପୁରସ୍କାର 10ଟି, ପ୍ରଧାନ ଶିକ୍ଷକ ପୁରସ୍କାର 10 ଗୋଟି ଏବଂ ପ୍ରାଥମିକ ସ୍ତରୀୟ ଶିକ୍ଷକ ପୁରସ୍କାର 10ଟି ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ସମସ୍ତ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ। ଡକ୍ଟର ପ୍ରଦୀପ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଏବଂ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ପ୍ରହରାଜ, ବିଭାଶିଷ ଦେ, ନାରାୟଣ ପାଇକରାୟ, କମଳାକାନ୍ତ ରାଉତ, ଅଜିତ ପରିଜା, ବ୍ରଜବନ୍ଧୁ କାଣ୍ଡି, ଲୋପାମୁଦ୍ରା ଦାସ, ମୀନାକ୍ଷୀ ଡାକୁଆ, ଅଜୟ କାମିଳା, ଗୋପାଳ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ସ୍ଥାନୀୟ ରାଜା ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ନବରଙ୍ଗପୁର ଏବଂ ଏକ୍ସପୋର୍ଟ ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବାଙ୍କେଶ୍ୱର ବାବାଙ୍କ ମନ୍ଦିରରେ ମାଳି ସମାଜର ବ୍ରତ ପନୟନ ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାଲେଗାଁ ଗ୍ରାମ ପଞ୍ଚାୟତ ବାଲେଗାଁଠାରେ ମାଳି ସମାଜର ବ୍ରତ ପନୟନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରତ ପନୟନ କରିବା ନିମନ୍ତେ ଚୁରାହାଣ୍ଡି ଗ୍ରାମର ବ୍ରାହ୍ମଣ ଗସେଇ ଅଜୟ ଯୋଶୀ ଓ ବିଜୟ ଯୋଶୀ ଦୁଇ ଗସେଇଙ୍କ ଦ୍ୱାରା 50 ମାଳି ସମାଜର ଯୁବକଙ୍କୁ ବ୍ରତ କରାଯାଇଥିଲା। ଉକ୍ତ ସ୍ଥାନରେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ତାଙ୍କ କର୍ମୀମାନଙ୍କ ସହ ପହଞ୍ଚି ଉକ୍ତ ମନ୍ଦିରର ଉନ୍ନତି ନିମନ୍ତେ 5 ଲକ୍ଷ ଟଙ୍କା ଦେବା ପାଇଁ ସମସ୍ତଙ୍କ ସମ୍ମୁଖରେ ଘୋଷଣା କରିଥିଲେ। ଶ୍ରୀ ଶ୍ରୀ ବାଙ୍କେଶ୍ୱର ବାବାଙ୍କ ମନ୍ଦିର ବାଲେଗାଁ ଡକରିଭଟ୍ଟାର ମୁଖ୍ୟ ପୂଜକ ତୁଳାରାମ ପୂଜାରୀ, ମନ୍ଦିର କମିଟିର କର୍ମକର୍ତ୍ତା ଦୁର୍ଯ୍ୟୋଧନ ଭତ୍ରା, ଦୁର୍ଯ୍ୟୋଧନ ମିରିକାନ, ପରଶୁ ଗୌଡ଼, ତୁଳାରାମ ଭତ୍ରା, ମାଧବ ଭତ୍ରା, ଜିତେନ୍ଦ୍ର ମାଝୀ, ଜଗନ୍ନାଥ ରାଓ, ଜିଲ୍ଲା ପରିଷଦ ସଭ୍ୟା ରମାବତୀ ପୂଜାରୀ, ସମିତି ସଭ୍ୟ ପଦଲାମା ଭତ୍ରା, ସରପଞ୍ଚ ନୀଳଧର ଭତ୍ରା, ମାଳି ସମାଜର ସଭାପତି ରାମ ମାଳି, ଉପସଭାପତି ଦୟାନିଧି ମାଳି, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମାଳି, ସହ ସମ୍ପାଦକ ହରିହର ମାଳି, ସହଯୋଗୀ ଧନସାଇ ମାଳି ଓ ବୃନ୍ଦାବନ ମାଳି ପ୍ରମୁଖ ବିଧାୟକଙ୍କ ଘୋଷଣା ଯୋଗୁଁ ଅତ୍ୟନ୍ତ ଖୁସି ହେବା ସହ ବିଧାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।